ଢେଙ୍କାନାଳରେ ଚାଲିଛି ଲକ୍ଷ୍ମୀ ପୂଜା ଏବଂ ଲକ୍ଷ୍ମୀ ପୂଜାରେ ସହରରେ ସାମାନ୍ୟ ଗହଳି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ଗହଳିରେ ଯାହା ବି ହେଉ, ଟାଉନ୍ ଥାନା ଆଇଆଇସି ମଧ୍ୟ ଆମ ସହିତ ଅଛନ୍ତି ଏବଂ ସେ ମାସ୍କ ବଣ୍ଟନ କରୁଛନ୍ତି ଏବଂ ସଚେତନ କରୁଛନ୍ତି। ଏବଂ ବଜାର କମିଟି, ଗଣେଶ ବଜାର ପୂଜା କମିଟି ସଦସ୍ୟମାନେ ମଧ୍ୟ ମାସ୍କ ବଣ୍ଟନ କରିବା ସହ ବାସୀମାନଙ୍କୁ ସଚେତନ କରୁଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆଜି କ'ଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ସଚେତନତାର ଆବଶ୍ୟକତା ରହିଛି। ଏତେ ଗହଳି ଭିତରେ ମାସ୍କ ନିତ୍ୟାନ୍ତ ଆବଶ୍ୟକ। ସରକାରଙ୍କର ଗାଇଡ଼ଲାଇନ୍ କୁହନ୍ତୁ ବା ସଚେତନତା କୁହନ୍ତୁ, ସବୁଥିରେ ଲୋକମାନେ ଯେଉଁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି, ତାଙ୍କର ଯେଉଁ ସଚେତନତା ଟିକେ ହରାଉଛନ୍ତି। ତେଣୁ ଆମେ ଗଣେଶ ବଜାର ପୂଜା ତରଫରୁ ସମସ୍ତଙ୍କୁ ମାସ୍କ ବାଣ୍ଟୁଛୁ ଏବଂ ସଚେତନ କରି ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ଅନୁରୋଧ କରୁଛୁ।
ନିଶ୍ଚୟ ଭାବରେ ଯାହା ବି ପୂଜା କମିଟି କରୁଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଅଛନ୍ତି ଟାଉନ୍ ଥାନା ଆଇଆଇସି ଅଛନ୍ତି, ସେ ମଧ୍ୟ ସଚେତନ କରୁଛନ୍ତି। ତାଙ୍କ ସହିତ ସିଧା କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ସଚେତନ କରୁଛନ୍ତି, କ'ଣ କହିବେ?
ଲକ୍ଷ୍ମୀ ପୂଜା ଟାଇମ୍ରେ ଟିକେ ଭିଡ଼ ଦେଖିବାକୁ ମିଳିଲା। ତେଣୁକରି ଆମର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଆମେ ଯାହା ଗାଇଡ଼ଲାଇନ୍ ମେଣ୍ଟେନ୍ କରିବା କଥା, ସେଇ ଲୋକମାନେ କେମିତି ସେଇ ଗାଇଡ଼ଲାଇନ୍ ଭିତରେ ରହି କାମ କରିବେ, ଯିବା ଆସିବା, ତାଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଉଛୁ। ପୋଲିସ ଚେକିଂ ମଧ୍ୟ ଚାଲିଛି।
ନିଶ୍ଚୟ ଭାବରେ ପୋଲିସ ଚାରିପଟେ ମୁତୟନ କରାଯାଇଛି ଏବଂ ସଚେତନ ମଧ୍ୟ କରାଯାଉଛି। ନିଶ୍ଚୟ ଭାବରେ ପୋଲିସ ତରଫରୁ ହେଉ ବା ପୂଜାର କମିଟିଙ୍କ ତରଫରୁ ହେଉ, ସଚେତନ କରାଯାଉଛି ଏବଂ ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଢେଙ୍କାନାଳ ସୌରଭ ବିଶ୍ୱାଳ, Dhenkanal live.
Dhenkanal Live. Subscribe our channel and click the bell icon.